ସର୍ବପ୍ରଥମେ ମୋର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାଥୀ ଭଉଣୀମାନଙ୍କୁ ନମସ୍କାର ଓ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆସନ୍ତା 19ରେ ହେବାକୁ ଥିବା ରାଲି ସମ୍ବନ୍ଧରେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି କି ଗତ 13/12/24 ତାରିଖରେ ICDS department ତରଫରୁ ଆମ ସଂଘକୁ ଆଲୋଚନା ପାଇଁ ଡାକିଥିଲେ। ଆମ୍ଭେ ସଂଯୁକ୍ତ ମୋର୍ଚ୍ଚା ଭାବରେ 7 ଜଣ ପ୍ରତିନିଧି ଆଲୋଚନାକୁ ଯାଇଥିଲୁ। ଉକ୍ତ ଆଲୋଚନାରେ ମହିଳା ଓ ଶିଶୁ ବିକାଶ ଯୋଜନା ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ଅତିରିକ୍ତ ଯୁଗ୍ମ ଶାସନ ସଚିବ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ନାୟକ ମହୋଦୟ, ପୋଷଣ ଓ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ସୁରଜିତ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହି 15 ଦଫା ଦାବିକୁ ହୃଦବୋଧ ହୋଇ ଆମ ଆଲୋଚନାକୁ ସକାରାତ୍ମକ ଚିନ୍ତାଧାରା ନେଇ କେନ୍ଦ୍ର ସ୍ତରରେ ଦାବିକୁ କେନ୍ଦ୍ରରେ ଉପସ୍ଥାପନା କରିବେ ଓ ରାଜ୍ୟ ସ୍ତରର ଦାବିଗୁଡ଼ିକ ରାଜ୍ୟରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାଲିକୁ ସ୍ଥଗିତ କରାଗଲା। ମୋବାଇଲ ସମ୍ବନ୍ଧରେ ପ୍ରଥମେ ଆଲୋଚନା କରାଗଲା। ଉନ୍ନତ ମାନର ମୋବାଇଲ ଖୁବ୍ ଶୀଘ୍ର ଦେବେ, ଯେଉଁ ମୋବାଇଲରେ କି ପୋଷଣ ବିଭିନ୍ନ ଆପ୍, ପୋଷଣର ଆପ୍ ଠିକ୍ ଭାବରେ କରାଯାଇପାରିବ। SNP ଦର ସଂଶୋଧନ କଥା ଆଲୋଚନା କଲା। ଏହା ମଧ୍ୟ ଯଥାଶୀଘ୍ର ରିଭାଇଜ୍ ବା ସଂଶୋଧିତ କରି ବଜାର ଦର ଅନୁଯାୟୀ ଦିଆଯିବ। ଭତ୍ତା ବୃଦ୍ଧି ସମ୍ପର୍କରେ ଆଲୋଚନା କରାଗଲା। ବିଗତ 6 ମାସ ମଧ୍ୟରେ 2500 ଟଙ୍କା ଭତ୍ତା ବୃଦ୍ଧି କରାଯାଇଅଛି। ନିର୍ବାଚନୀ ଇସ୍ତାହାରରେ ଯାହା ଉଲ୍ଲେଖ କରାଯାଇଅଛି, ତାହା ମଧ୍ୟ ସମୟ ସାପେକ୍ଷ ଦେଖି ଆଗାମୀ ଦିନରେ ବୃଦ୍ଧି ନିଶ୍ଚିତ ଭାବରେ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। 2001 ମସିହା ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ପାସ୍ ହୋଇଥିବା ANM school ଟିଚରକୁ ଯୋଗ୍ୟତା ଭିତ୍ତିରେ ପ୍ରମୋସନ କଥାକୁ ଆଲୋଚନା ବିଚାରକୁ ନେବେ ବୋଲି ପ୍ରତିଶ୍ରୁତି ଦେଲେ। ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତିକୁ ୱାର୍କର ମାନ୍ୟତା ପାଇଁ ମଧ୍ୟ ଆଲୋଚନା କରାଗଲା। ଏହା ମଧ୍ୟ କେନ୍ଦ୍ରରେ ଉପସ୍ଥାପନା କରିବ ବୋଲି ପ୍ରତିଶ୍ରୁତି ଦେଲେ। ସୁପରଭାଇଜର ପ୍ରମୋସନ କଥା ଯାହା ସ୍ଥଗିତ ରଖାହେଇଛି, ତାହା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଯେଉଁ THR ବାବଦକୁ ହିତାଧିକାରୀମାନଙ୍କୁ eKYC ମାଧ୍ୟମରେ ଫଟୋ ଓ ଆଧାର କ୍ୟାପଚର କରିବା ପାଇଁ ଯାହା ଆମମାନଙ୍କ ପ୍ରତି କଷ୍ଟସାଧ୍ୟ ଓ ସମୟ ସାପେକ୍ଷ ଥିଲା ବା ବାଧ୍ୟ କରାହେଉଥିଲା, ତାହା ଆଲୋଚନା କରିବା ନିର୍ଦ୍ଦେଶିକା ମହୋଦୟା ସରଳ ଓ ସହଜ ଉପାୟରେ ସ୍କିପ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ। ପୋଷଣ ଆପରେ ଶିଶୁଙ୍କ ଓଜନ ଓ ମାସିକ 80% ଓ ହୋମ୍ ଭିଜିଟ୍ 60% ହେଲେ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା କମ୍ପ୍ଲିଟ୍ କଲେ ସେମାନଙ୍କୁ 500 ଟଙ୍କା ଇନସେଣ୍ଟିଭ୍ ମିଳିବ ବୋଲି ଜଣାଇଲେ। ବର୍ତ୍ତମାନ ଷ୍ଟ୍ରିମଲାଇନ୍ କରାଯାଇଅଛି। ଯେଉଁମାନେ ବା ଯେଉଁ ଅଙ୍ଗନବାଡ଼ି କର୍ମୀ ଭଉଣୀ ପାଇନାହାନ୍ତି, ସେମାନେ ରିପୋର୍ଟ କଲେ ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯିବ ବୋଲି ଆଲୋଚନା କଲେ। ଏକ୍ସେଲ ସିଟ୍ ଓ ଅନ୍ୟାନ୍ୟ ସୁପରଭାଇଜରମାନଙ୍କ କାମକୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଜୋରଜବରଦସ୍ତି କରାଯାଇଥିବାରୁ ତାହା ଆଲୋଚନାରେ ଜଣାଇବାରୁ ନିର୍ଦ୍ଦେଶିକା ମହୋଦୟା କହିଲେ, ଯେଉଁମାନେ ଏପରି କରୁଛନ୍ତି ତାଙ୍କ ନାମ, ଯେଉଁମାନଙ୍କ ନାମ ସେମାନଙ୍କ ଆମ ଦୃଷ୍ଟିଗୋଚରକୁ ଆଣିଲେ ସେମାନଙ୍କୁ ବିରୁଦ୍ଧରେ ନିଶ୍ଚିତ ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିଏଡିଏ କଥା ଆଲୋଚନା କରାଗଲା। ଇନକ୍ରିମେଣ୍ଟ 5 ବର୍ଷରେ 31 ଟଙ୍କା ଓ 10 ବର୍ଷରେ 63 ଟଙ୍କା, ଏହା କେନ୍ଦ୍ର ବନ୍ଦ କରିଛି। ଏହା ମଧ୍ୟ କେନ୍ଦ୍ରରେ ଉପସ୍ଥାପନା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଚାକିରିରୁ ଅବସରକାଳୀନ ସମୟସୀମା 62ରୁ 65କୁ ବୃଦ୍ଧି କରାଯିବା ପାଇଁ ତାହା ମଧ୍ୟ ବିଚାରକୁ ନେବେ ବୋଲି ପ୍ରତିଶ୍ରୁତି ଦେଲେ। ମୃତ୍ୟୁକାଳୀନ ସହାୟତା ବା ଇନ୍ସୁରାନ୍ସ ଠିକ୍ ସମୟରେ ପ୍ରଦାନ କରାଯାଉନାହିଁ, ତାହା ଆଲୋଚନା କରିବାରୁ ବ୍ୟାଙ୍କ ମାଧ୍ୟମରେ କିପରି ଶୀଘ୍ର ପାଇବେ CDPO ମାନଙ୍କୁ ଚିଠି କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଅବସର ପରେ 1 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କାକୁ ପ୍ରଦାନ କରାଯିବା ପାଇଁ ଆଲୋଚନା କରାଗଲା, ତାହା ମଧ୍ୟ ବିଚାରକୁ ନେବେ ବୋଲି ପ୍ରତିଶ୍ରୁତି ଦେଲେ। କର୍ମୀ ସହାୟିକାମାନଙ୍କର ଯେଉଁ ଖାଦ୍ୟ ଦିଆଯାଉଥିଲା, ତାହା ଚିଠି ଦେଖି ପୁଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦେବା, 6 ପ୍ୟାକେଜ ବ୍ୟତୀତ ଅନ୍ୟାନ୍ୟ କାମକୁ ଜୋର ଜବରଦସ୍ତି ଲଦି ନ ଦେବା ପାଇଁ ତାହା ମଧ୍ୟ ଆଲୋଚନା କରାଗଲା। ଏହିସବୁ ପ୍ରତିଶ୍ରୁତି ପାଇବା ପରେ ଆଲୋଚନା ଆନ୍ଦୋଳନକୁ, ଏହିସବୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଏହା ପୂର୍ବରୁ ଗତ 2/12/24 ତାରିଖରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଦାବି ନେଇ ଆଲୋଚନାକୁ ଯାଇଥିଲୁ। ଓଡ଼ିଶାରୁ AITUCର ରାଜ୍ୟ ସାଧାରଣ ସମ୍ପାଦକ ତଥା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର କାର୍ଯ୍ୟକାରୀ ସଭାପତି କମରେଡ଼ ବିଜୟ ଜେନା ଓ ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ, ମୁଁ ନିଜେ ଉପସାଧାରଣ ସମ୍ପାଦିକା ପ୍ରତିଭା ପାଲ ଯାଇ ବିଭିନ୍ନ କଥାରେ ଆଲୋଚନା କରିଥିଲୁ। ତାହା ମଧ୍ୟ ଫଳପ୍ରଦ ହେବାର ସମ୍ଭାବନା ରହିଅଛି। ଯଦି ଆସନ୍ତା ଜାନୁଆରୀ 25 ସୁଦ୍ଧା ନ ହୁଏ, ତେବେ ଆଗାମୀ ଦିନରେ ପୁଣି ସଂଘ ରାଜ୍ୟ କେନ୍ଦ୍ର ସ୍ତରରେ ଆନ୍ଦୋଳନ କଲେ ବୋଲି ନିଷ୍ପତ୍ତି କରାଯାଇଛି। ଧନ୍ୟବାଦ ମୋର ସାଥୀ ଭଉଣୀମାନଙ୍କୁ। ଏହା ସମସ୍ତ ଭଉଣୀମାନଙ୍କୁ ଅବଗତ ନିମନ୍ତେ ପଠାଇବା ପାଇଁ ସଂଘ ତରଫରୁ ଅନୁରୋଧ। ପୁଣି ଥରେ ସଂଗ୍ରାମୀ ଅଭିନନ୍ଦନ ଓ ଧନ୍ୟବାଦ।